ବିଜେଡି ସଂଗଠନକୁ ଲାଗିଛି ଆଉ ଏକ ବଡ଼ ଝଟକା। ଦଳରୁ ଜଣଙ୍କ ପରେ ଜଣେ ବରିଷ୍ଠ_ନେତା_ବିଦାୟ ନେଉଥିବା ବେଳେ ଏବେ ଛାତ୍ର ସଂଗଠନରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। କଟକ ସର୍କିଟ ହାଉସରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଜିଲ୍ଲା ବିଜେଡିର ପୂର୍ବତନ ଛାତ୍ର ସଭାପତି ଆସିଫ୍ ଅମିନ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଘୋଷଣା କରିଛନ୍ତି। ତାଙ୍କ ସହିତ ଶତାଧିକ ଛାତ୍ରକର୍ମୀ ଏବଂ ସମର୍ଥକ ମଧ୍ୟ ବିଜେଡି ଛାଡ଼ିଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ଦଳ ପାଇଁ କାମ କରିଥିଲେ ମଧ୍ୟ ଯୋଗ୍ୟ ସମ୍ମାନ ଏବଂ ଗୁରୁତ୍ୱ ମିଳୁନଥିବା ଅଭିଯୋଗ କରିଛନ୍ତି ଆସିଫ୍ ଅମିନ। ସେ କହିଛନ୍ତି, ସଂଗଠନରେ ନିଷ୍ଠାର ସହିତ କାର୍ଯ୍ୟ କରୁଥିବା ଅନେକ କର୍ମୀଙ୍କୁ ଅବହେଳା କରାଯାଉଥିଲା ଏବଂ ଦଳୀୟ ନିଷ୍ପତ୍ତିରେ ସ୍ଥାନୀୟ କର୍ମୀଙ୍କ ମତାମତକୁ ସ୍ଥାନ ମିଳୁନଥିଲା। ଏହି ପରିସ୍ଥିତିରେ ଦଳରେ ରହି କାମ କରିବା କଷ୍ଟକର ହୋଇପଡ଼ିଥିବାରୁ ସେ ଏବଂ ତାଙ୍କ ସମର୍ଥକମାନେ ବିଜେଡି ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି।
ଆଜ୍ଞା ଦେଖନ୍ତୁ, ଆପଣମାନେ ତ ମଧ୍ୟ ଦେଖିଥିବେ, ଆମେ ବିଗତ ବହୁତ ଦିନ ହେଲାଣି, 2009ରୁ ମୁଁ ମୋ ଛାତ୍ର ରାଜନୀତିରେ କାମ କରି ଆସୁଥିଲି। କିନ୍ତୁ 2024 ପରଠୁ ଆମକୁ ପୁରା ଅଣଦେଖା କରାଗଲା। କିଛି କୋଟେରୀ ଗୋଷ୍ଠୀ ଆମକୁ ପୁରା ସାଇଡଲାଇନ କରିକି ରଖିଲେ ଏବଂ ଆମକୁ କୌଣସି ପାର୍ଟି ପ୍ରୋଗ୍ରାମରେ ଆଉ ଇନଭଲ୍ଭ କରାଯାଉନି। ସେଥିପାଇଁ ଆମେ ଆଜି ମନ ସ୍ଥିର କଲୁ, ମୁଁ ଏବଂ ମୋ ଟିମ୍ ଆଜି ବିଜୁ ଛାତ୍ର ଜନତା ଦଳରୁ ଇସ୍ତଫା ଦେବା ପାଇଁ, ବିଜୁ ଜନତା ଦଳ। ଆପଣ ତ ଏଇଠି ଦେଖୁଥିବେ, ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଆମେ ଆଜି ସକାଳେ ଡିସାଇଡ କଲୁ, ସମସ୍ତେ ଆଜି ଏକଜୁଟ ହେଇକି ଆଜି ଆମ ସହିତ ଛାଡୁଛନ୍ତି ବିଜୁ ଜନତା ଦଳ। ଦେଖନ୍ତୁ, ଆଜି ଆମେ ଏଠି ସରିଲା ପରେ ଆମେ ନିଶ୍ଚୟ ଆଜି ଆମେ ଆଲୋଚନା କରିବା, ଆଗାମୀ ଦିନରେ ଆମେ କଣ କରିବୁ, ଆମେ କୁଆଡେ ଯିବୁ, କାହା ନେତୃତ୍ୱକୁ ଗ୍ରହଣ କରିବୁ। ଆଜି ଆମେ ଏଠି ସରିଲା ପରେ ଆମେ ଡିସାଇଡ କରିବୁ ଆମ ପୁରା ଟିମ୍। ନିଶ୍ଚୟ ଆପଣ ଦେଖିବେ, ଯେତେବେଳେ ୱାକଫ ବିଲର ଝଡ଼ ସୃଷ୍ଟି ହେଇଥିଲା, ସେତେବେଳେ ମୁଁ ମଧ୍ୟ ମିଡିଆ ଆଗରେ କହିଥିଲି, ଆମ ନେତା ହଉଛନ୍ତି ନବୀନ ବାବୁ, କିନ୍ତୁ ଆମେ ପାଣ୍ଡିଆନକୁ ଗ୍ରହଣ କରିପାରିବୁ ନାହିଁ। ଆଉ ପାଣ୍ଡିଆନଙ୍କ ପାଇଁ ଆଜି ୱାକଫ ବିଲରେ ଭୋଟ ସପକ୍ଷରେ ଭୋଟ ଦିଆଯାଇଥିଲା। ଯୋଉ ପାଣ୍ଡିଆନକୁ ବିରୋଧ କରିବାରୁ ତା ପରଠୁ ମତେ ପୁରା ସାଇଡଲାଇନ କରାଗଲା। ତାପରେ ଆପଣମାନେ ଦେଖୁଥିବେ, ଲୋକ ପାଣ୍ଡିଆନକୁ ଗ୍ରହଣ କରିଲେ ନାହିଁ ବୋଲି ନବୀନ ବାବୁ ଆଜି ବିରୋଧୀ ଦଳ ନେତା ହେଇକି ବସିଛନ୍ତି। ତ ସେଥିପାଇଁ ଆମେ ପାଣ୍ଡିଆନଙ୍କ ନେତୃତ୍ୱକୁ ଗ୍ରହଣ କରିପାରୁନାହୁଁ। ଆଉ ବର୍ତ୍ତମାନ ସେ ଗୋଟେ ନାରେଟିଭ ସେଟ୍ କରୁଛନ୍ତି, ପିଆର ଟିମ୍, ଇନଫ୍ଲୁଏନ୍ସରକୁ ପଇସା ଦେଇକି ଫେରି ଆସ ପାଣ୍ଡିଆନ, ଯୋଉଟା କି ଆପଣ ଦେଖିବେ ମିଡିଆ ଆଗରେ କୌଣସି ସାଧାରଣ ଲୋକ ଏଇଟା ଆଲୋଚନା କରୁନାହାନ୍ତି। କେବଳ ପିଆର ଟିମ୍ ଆଉ ଇନଫ୍ଲୁଏନ୍ସର ମାନେ ଏଟାକୁ ଚଲେଇଛନ୍ତି ସୋସିଆଲ ମିଡିଆରେ।
ଦଳ ପାଇଁ କାମ କରିଥିଲେ ମଧ୍ୟ ଯୋଗ୍ୟ ସମ୍ମାନ ଏବଂ ଗୁରୁତ୍ୱ ମିଳୁନଥିବା ଫଳରେ ଏବଂ ଦଳରେ ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପ୍ରଭାବ ବଢ଼ିବା ଫଳରେ ତୃଣମୂଳ ସ୍ତରର କର୍ମୀମାନେ ନିଜକୁ ଅଣଦେଖା ମନେ କରୁଛନ୍ତି।